ଆସିଗଲେ ସବୁଠୁ ବଡ଼ ଡ୍ରାମେବାଜ।
ଆରାମସେ ବସ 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 ନା ଆଦିତ୍ୟ, ବସ ବସ, ଆରାମସେ ବସ। ଆଦିତ୍ୟ, ଆକ୍ଚୁଆଲି ମୁଁ ଆଜି ତମ ପାଇଁ ନିଜ ହାତରେ ଗୋଟେ ସ୍ପେଶାଲ ଡିଶ୍ ବନେଇଛି। ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଥିଲି ଏ ଘରକୁ, ନୂଆ ବୋହୂ ହେଇକି, ସେତେବେଳେ ମୋ ହାତ ତିଆରି ସେ ଡିଶ୍ ତମେ ବହୁତ ପସନ୍ଦ କରୁଥିଲ। ରୁହ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି, ରୁହ। ହଁ, ନେ ଟେଷ୍ଟ କର, ଖାଉ ନା, ଖାଅ ଖାଅ, ଆଉ ଖାଇକି କୁହ କେମିତି ହେଇଛି, ତମକୁ କେମିତି ଲାଗୁଛି କୁହ। ଅନୁ, ତୁ ଆଉ କାହିଁ ଠିଆ ହେଇଛୁ? ତୋ ବ୍ରତ ତ ପୁରା ହେଇଗଲା ନା, ଏବେ ତ ତୁ ସମସ୍ତଙ୍କ ସହିତ ଏଠି ଡାଇନିଂ ଟେବୁଲରେ ବସିକି ଖାଇପାରିବୁ। ରହ, ମୁଁ ତତେ ବି ଦଉଛି। ଝୁମୁରି ନେଲେ ଦେ। ଆଦିତ୍ୟ, ତମେ ବସି ରହିଲ କାହିଁକି? ଖାଉନ, ଖାଅ ଖାଅ, ଟେଷ୍ଟ କରି କୁହ କେମିତି ହେଇଛି।
ଭାଉଜ, ମୋର ତ ଏବେ କିଛି ବି ମନେ ନାହିଁ। ତମେ କହୁଛ ଏ ଡିଶ୍ ତମେ ତିଆରି କରିଛ, ଆଉ ତମ ହାତରେ ଡିଶ୍ ମୋର ବହୁତ ପସନ୍ଦ। ସତ କହିବି ଭାଉଜ, ଏ ଡିଶ୍ ମୁଁ ଖାଇଛି କି ନାହିଁ ମୋର ମନେ ନାହିଁ।
ହଁ ହଁ ଆଦିତ୍ୟ, ତମେ ଯାହା କହୁଛ ଏକଦମ ଠିକ କଥା କହୁଛ, ମୁଁ ମନା କରୁନି। ହେଲେ ହଉ, ହେଲା ପଛ କଥା ମନେ ନଥାଉ, ଆଟଲିଷ୍ଟ ଟିକେ ଡିଶ୍ଟା ଟେଷ୍ଟ ତ କର। ସେଇ ବାହାନାରେ ହୁଏତ ତମର ସେ ସ୍ୱାଦଟା ମନେ ପଡ଼ିଯାଇପାରେ। ଏନିୱେ ଛାଡ଼, ତମେ ଖାଇଲ, ଖାଅ ଖାଅ ଟିକେ।
ନା, ମୁଁ ଖାଇବିନି, ନେଇଯାଅ ଆକୁ। ଅନୁ, ତମେ ମୋ ପାଇଁ ଖାଇବା ନେଇକି ଆସ।
ରୋହନ, ଟିକେ ସେ ବଟର ନାଇଫ୍ଟା ପାସ୍ କଲୁ। ଆକ୍ଚୁଆଲି ମସ୍କା ମାରିବା ଟିକେ ଅଧିକ ହେଇଗଲା ତ, ସେଥିପାଇଁ। ବ୍ରେଡ଼ରେ ବେଶୀ ବଟର ଯେମିତି ଭଲ ଲାଗେନି, ସେମିତି ଆବଶ୍ୟକଠୁ ଅଧିକ ମସ୍କା ମାରିବା ବି କିଛି ଲୋକଙ୍କୁ ଭଲ ଲାଗେନି।
ଇଏ ତମେ କ'ଣ କରୁଛ? ଅପା ତମ ପାଇଁ କେତେ ଖୁସିରେ ଖାଇବା ବନେଇଛନ୍ତି, ଖାଇଦିଅ, ମନା କରନି। ଆଉ ପ୍ଲିଜ୍ ତାଙ୍କ ସହିତ ଏମିତି ବ୍ୟବହାର କରନି।
ଯିଏ ଯେମିତିକା ଲୋକ ସେ ସେମିତିକା ବ୍ୟବହାର ପାଇବାଟା ଠିକ୍।
ସର୍ବଜିତା ଅନୁ, ସର୍ବଜିତା ଅନୁ।